ଟାଇମପାସ୍ ଓଡ଼ିଶା।
ଗଗନେ ପବନେ ଆଜି ବରଷାର ବିଳାସ ଜାଣିଛ କି ସହିରେ? ଗଗନେ ପବନେ ଆଜି ବରଷାର ବିଳାସ ଜାଣିଛ କି ସହିରେ? ଯେତେ କଥା ଯେତେ ବ୍ୟଥା ମନେ ଆଜି ଭାସଇ ହୁଏ ନାହିଁ କହିରେ। ଆକାଶେ ଆକାଶେ ମେଘ, ଆକାଶେ ଆକାଶେ ମେଘ ଝର ଝର ବରଷା କିଏ କାହିଁ ନାହିଁରେ। ବୁକୁତଳେ ସ୍ମୃତି ତବ ବାର ବାର ଜାଗଇ ଆଜି କାହିଁ ପାଇଁରେ। ବୁକୁତଳେ ସ୍ମୃତି ତବ ବାର ବାର ଜାଗଇ ଆଜି କାହିଁ ପାଇଁରେ। କବି ବିଭୁଦତ୍ତ ମିଶ୍ରଙ୍କ ବର୍ଷା ବିଳାସ କବିତାର ଏହି ମୁଖରିତ ଅଂଶରୁ ଚାଲନ୍ତୁ ଆରମ୍ଭ କରିବା ଆଜିର ମେଘମଲ୍ଲାର। ଆଜି ଆମ ଗହଣରେ ଅଛନ୍ତି ଏମିତି ଜଣେ କବି ଯିଏ ନିଜେ ହିଁ ମୌସୁମୀ। ହଁ, ଆମ ସମୟର ଜଣାଶୁଣା କବି ମୌସୁମୀ ଦାସ୍। ମୌସୁମୀ ଦାସ୍ 3 ଅଗଷ୍ଟ 1972ରେ କଟକରେ ଜନ୍ମ। ପିତା ସ୍ୱର୍ଗତ କୃଷ୍ଣମୋହନ ଦାସ ଏବଂ ମାତା ପୁଷ୍ପାଞ୍ଜଳି। ଅଷ୍ଟମ ଶ୍ରେଣୀରେ ପଢ଼ିବା ବେଳୁ ଲେଖାଲେଖି ଆରମ୍ଭ କରିଥିଲେ ବି ପତ୍ରପତ୍ରିକାରେ ପ୍ରକାଶିତ ହେଲେ 1995ରୁ। ଗପ ଓ କବିତା ଉଭୟ ଲେଖୁଥିବା ମୌସୁମୀଙ୍କର କଫି ହାଉସ୍, ମୀମାଂସା, ମେଘମୁକ୍ତ ଆକାଶ ଆଦି ଗଳ୍ପ ସଂକଳନ ଏବଂ ରାସପର୍ବ କବିତା ସଂକଳନ ପ୍ରକାଶିତ। ପାହାଚ, କଥାକଳିକା, ମଧୁଲିତା, ଆରପାଖ ଆଦି ପତ୍ରିକା ଏବଂ ବ୍ରହ୍ମପୁର ସାହିତ୍ୟ ପରିଷଦ ଓ ଭୁବନେଶ୍ୱର କାପକ ସଂସ୍ଥା ତରଫରୁ ଅନେକ ପୁରସ୍କାର ସେ ପାଇଛନ୍ତି। ଲେଖିବାର ପ୍ରଥମ ପ୍ରେରଣା ଥିଲେ ତାଙ୍କ ବାପା। ଫକୀରମୋହନ ସେନାପତି, ତରୁଣକାନ୍ତି ମିଶ୍ର ଓ ରମାକାନ୍ତ ରଥ ତାଙ୍କର ସର୍ବକାଳୀନ ପ୍ରିୟ ଲେଖକ। ତେବେ ଚାଲନ୍ତୁ ଶୁଣିବା ମୌସୁମୀଙ୍କୁ ତାଙ୍କ କବିତା ମଲ୍ଲାର ରାଗରେ।
ନମସ୍କାର। କବିତାର ଶୀର୍ଷକ ମଲ୍ଲାର ରାଗ। ସେମାନେ ବାହାରିଗଲେ ଗୁଳୁଗୁଳିଆ ଖରାବେଳଟାରେ, ଯେତେବେଳେ ସାରା ସହର ବନ୍ଧା ପଡ଼ିଥିଲା ସଂକ୍ରମଣର ଭୟ ପାଖରେ। ସେମାନେ ବାହାରିଗଲେ ଗୁଳୁଗୁଳିଆ ଖରାବେଳଟାରେ, ଯେତେବେଳେ ସାରା ସହର ବନ୍ଧା ପଡ଼ିଥିଲା ସଂକ୍ରମଣର ଭୟ ପାଖରେ। ସେମାନେ ବେଖାତିର ପାଦରେ ବଢ଼ି ଚାଲିଲେ ଆଗକୁ ଆଗକୁ, ନଈଧାର ଡେଇଁ ପାହାଡ଼ ମୁଣ୍ଡରେ ମେଘଖଣ୍ଡେର ସନ୍ଧାନରେ। ଆଖି ପାଉନଥିବା ନୀଳରଙ୍ଗୀ ଚାଦରରେ ଗୋଟେ ବି ସଫେଦ ଫୁଲ ନଥିଲା କୋଉଠି। ଆଖି ପାଉନଥିବା ନୀଳରଙ୍ଗୀ ଚାଦରରେ ଗୋଟେ ବି ସଫେଦ ଫୁଲ ନଥିଲା କୋଉଠି। ପିଠି ଝୁଲା ବୋତଲରୁ ମୁନ୍ଦେ ମୁନ୍ଦେ ପାଣିରେ ଶୋଷ ମେଣ୍ଟାଇଲେ ମାସ୍କ ଖୋଲି, ଝାଳ ଭିଜା କଲାର ଟେକି ପବନ ପାଇଁ ରାସ୍ତା କରିଦେଲେ। ଅଦୂରର ଓସ୍ତ ଉହାଡ଼ରୁ କାଠହଣାର ରିଆଜରେ ଅନ୍ୟମନସ୍କ ହେଲା ଖରା। ଲଣ୍ଡା ପାହାଡ଼ ଉପରେ ଥକା ମେଣ୍ଟାଇବାକୁ ଛାଇ ଟିକେ ଖୋଜୁଥିଲା ସୂର୍ଯ୍ୟ। ଲଣ୍ଡା ପାହାଡ଼ ଉପରେ ଥକା ମେଣ୍ଟାଇବାକୁ ଛାଇ ଟିକେ ଖୋଜୁଥିଲା ସୂର୍ଯ୍ୟ। ବୋଧିସତ୍ୱର ନିରାସକ୍ତି ନେଇ ସେମାନେ ତଥାପି ମଗ୍ନ ଥିଲେ ଖଣ୍ଡେ ମେଘର ସନ୍ଧାନରେ, ଶେଷ ବୈଶାଖର ଉଦୁଉଦିଆ ମଧ୍ୟାହ୍ନରେ। କିଏ ସେ ତୋଳିଲା ଛନ୍ଦ ମଲ୍ଲାର ରାଗର, କିଏ ସେ ତୋଳିଲା ଛନ୍ଦ ମଲ୍ଲାର ରାଗର, ପବନର ଆଖିରେ ଜଳକଣାଙ୍କ ମେଳଣ, ଆଷାଢ଼ର ପାଉଁଜି ପିନ୍ଧି ନୀଳାମ୍ବରୀ ଛମଛମ, ସେମାନଙ୍କ ଓଠରେ ଶ୍ରମଣର ହସ, ସେମାନଙ୍କ ଓଠରେ ଶ୍ରମଣର ହସ। ସାରା ଆକାଶ ଏବେ ମେଘ ମେଘ, ମେଘରେ ମେଘରେ ଶ୍ରାବଣର ରାସ, ମେଘରେ ମେଘରେ ଶ୍ରାବଣର ରାସ। ଧନ୍ୟବାଦ।
ଟାଇମପାସ୍, the trendsetter.